ବର୍ତ୍ତମାନ ସମୟରେ ମୁଁ କଟକ ଜିଲ୍ଲାରେ ଆସି ପହଞ୍ଚିଛି ଏବଂ ଆପଣମାନେ ଆମ ପଛପଟେ ଦେଖିପାରୁଥିବେ ଗୋଟେ ମଡର୍ଣ୍ଣ ହାଇଟେକ୍ ଗୋଟ୍ ଫାର୍ମ ଏବଂ ଏଇ ଗୋଟ୍ ଫାର୍ମ ବିଷୟରେ ଆପଣମାନଙ୍କୁ ଜଣାଇବି। ଆପଣମାନେ ଆସନ୍ତୁ, ଭିତରକୁ ଟିକେ ଆସନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଘରଟି ଅଛି, ଇଏ ସମ୍ପୂର୍ଣ୍ଣ ଭାବେ ମଡର୍ଣ୍ଣ ହାଇଟେକ୍ ଗୋଟ୍ ଫାର୍ମ ଭାବେ ପ୍ରସ୍ତୁତ କରାଯାଇଛି ଏବଂ ଆପଣମାନେ ତଳକୁ ଦେଖିପାରୁଥିବେ ଏଠି ସବୁ ପ୍ଲାଷ୍ଟିକ୍ ସ୍ଲଟେଡ୍ ଫ୍ଲୋର୍ କରାଯାଇଛି ଏବଂ ଏଇ ଫାର୍ମର ଯେଉଁ ହାଇଟ୍ ରହିଛି, ଏଇଟା 5 ଫୁଟ ହାଇଟ୍ ରହିଛି ଏବଂ ଏଇଠୁ ବା ତଳୁ ରହିଛି 5 ଫୁଟ ହାଇଟ୍ ଏବଂ ବର୍ତ୍ତମାନ ସମୟରେ ମୁଁ ଯେଉଁଠି ଠିଆ ହେଇଛି, ଏଠୁ ରହିଛି ଆପଣଙ୍କର 10 ଫୁଟ। ଆଉ ସାଇଡ଼୍ ଯେଉଁଗୁଡ଼ା ରହିଛି, ଏ ସାଇଡ଼୍ ଗୁଡ଼ାକ ଅଛି, ଗୋଟିଏ ସାଇଡ଼୍ ଗୋଟିଏ ସାଇଡ଼୍ ଅଛି ଆପଣଙ୍କର 7 ଫୁଟ ଅଛି ଏବଂ ସମ୍ପୂର୍ଣ୍ଣ ଭାବେ ଜିଆଇ ଦ୍ୱାରା ଆଉ ଜିଆଇ ଆଙ୍ଗେଲ ଦ୍ୱାରା ଏଇ ଫାର୍ମଟି ପ୍ରସ୍ତୁତ କରାଯାଇଛି। ଆଉ ଏଇ ଫାର୍ମ କରିବା ପାଇଁ ହେଲେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଯେଉଁ ରହିଛି ଆପିକଲରେ, ଆପିକଲ ଦ୍ୱାରା ଆପଣ ୟାକୁ ଆବେଦନ କରିପାରିବେ ଏବଂ ଆବେଦନ କଲା ପରେ ଆପଣଙ୍କୁ ଗୋ ଆହେଡ୍ ଲେଟର୍ ମିଳିବ ଏବଂ ପରବର୍ତ୍ତୀ ସମୟରେ ଆପଣ ଏଇ ପ୍ରକାର ଫାର୍ମ କରିପାରିବେ। ଏବଂ ୟାର ଯେଉଁ ସମୟ ସୀମା ରହୁଛି, 2 ବର୍ଷ ରହୁଛି ଏବଂ 2 ବର୍ଷ ଭିତରେ ଆପଣ ଫାର୍ମ କମ୍ପ୍ଲିଟ୍ କଲେ ଆପଣ ସବସିଡ଼ି ପାଇପାରିବେ। ସବସିଡ଼ି ପାଇବାକୁ ହେଲେ ଆପଣ ବ୍ୟାଙ୍କ ଫାଇନାନ୍ସ କରିପାରନ୍ତି ଏବଂ ଅନେକ ସମୟରେ ବ୍ୟାଙ୍କ ଫାଇନାନ୍ସ ପାଇଁ ମନା କରିଦିଏ। ତେଣୁକରି ଗଭର୍ଣ୍ଣମେଣ୍ଟ ଗୋଟିଏ ସୁବିଧା କରିଛି, ଆପଣ ସେଲ୍ଫ ଫାଇନାନ୍ସ ମଧ୍ୟ କରିପାରିବେ, ନିଜ ଖର୍ଚ୍ଚ କରିବେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ସବସିଡ଼ି ଦିଆଯିବ। ତେବେ ଏଇ ଫାର୍ମ ପାଇଁ ଯେଉଁ ଛେଳି ଗୁଡ଼ିକ ଦରକାର ହେଉଛନ୍ତି, ସିଏ ହେଉଛନ୍ତି ବ୍ଲାକ୍ ବେଙ୍ଗଲ ଛେଳି ବା ଆପଣ ଏଇ ଫାର୍ମରେ ଗଞ୍ଜାମର ଛେଳିର ଗଞ୍ଜାମ ଛେଳି ଚାଷ ବି କରିପାରିବେ। ତେବେ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ ଏଇସବୁ ଫାର୍ମରେ ବ୍ଲାକ୍ ବେଙ୍ଗଲ ଛେଳି ଗୁଡ଼ିକ ରହିଛନ୍ତି ଏବଂ କେତେ ସୁନ୍ଦର ଭାବେ ଏଇ ଫାର୍ମଟି କରାଯାଇଛି। ଏବଂ ଆପଣମାନେ ଯେଉଁମାନେ ଏଇଭଳି ଫାର୍ମ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଏହାର ସମ୍ପୂର୍ଣ୍ଣ ଇକ୍ୱିପମେଣ୍ଟସ୍ ଆପଣ ସେଇ ନମ୍ବରରୁ ପାଇପାରିବେ। ତେବେ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ର ପେଜ୍କୁ ଫଲୋ କରନ୍ତୁ ଏବଂ ଇନଷ୍ଟାଗ୍ରାମରେ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଇନଷ୍ଟାଗ୍ରାମ କୃଷକ ସାଥୀ ଓଡିଶା ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ ଏବଂ ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ୟୁଟ୍ୟୁବର କୃଷକ ସାଥୀ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ।